ରାଜଧାନୀ ଭୁବନେଶ୍ବରର ସବୁଠାରୁ ବଡ଼ ଦୈନିକ ବଜାର ୟୁନିଟ୍-୧ ନମ୍ବର ହାଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ମଧ୍ୟରାତ୍ରି ସମୟରେ ଘଟିଥିବା ଏହି ଅଘଟଣରେ ବ୍ୟବସାୟିକ ସମ୍ପତ୍ତି ଓ ଦୋକାନ ସାମଗ୍ରୀ ପାଉଁଶ ହୋଇଯାଇଥିବା ବେଳେ ପ୍ରାୟ 30ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଲୋକ ନଥିଲେ କି ତା ଭିତରେ?
କେଜାଣି, ମୁଁ ତ ଆଇଲା ବେଳକୁ ଜଳୁଥିଲା, ମୁଁ ଦେଖିଲା ଆଉ ଗୋଟେ ଗାଡ଼ି ହେଲା, ଆଉ ଗୋଟେ ଗାଡ଼ି।
ଗୋଟେ ଯୋଡ଼େ ଗାଡ଼ି କାମ ନୁହଁ।